ଜିଲ୍ଲା ତୁଷରା ଅବକାରୀ କାର୍ଯ୍ୟାଳୟ ଅଧୀନରେ ତିନୋଟି ଲାଇସେନ୍ସ ପ୍ରାପ୍ତ ବିଦେଶୀ ଠିପି ବନ୍ଦ ମଦ ଦୋକାନ ରହିଥିବା ବେଳେ ତାହା ବିୟର ବାର୍ ପାଲଟିଛି। ହେଲେ ଅବକାରୀ ବିଭାଗ ସବୁ ଜାଣି ନଜାଣିଲା ପରି ଅଭିନୟ କରୁଥିବା ଅଭିଯୋଗ ହେଉଛି। ତୁଷରା ସହରରେ ଥିବା ଏକମାତ୍ର ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ବିଦେଶୀ ମଦ ବିକ୍ରି ହେବାର ନିୟମ ରହିଥିବା ବେଳେ ସ୍ଥାନୀୟ ଅବକାରୀ କର୍ମଚାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଖୁଲମଖୁଲା ଦୋକାନ ଭିତରେ ଗ୍ରାହକମାନଙ୍କୁ ମଦ ପିଇବା ପାଇଁ ଦୋକାନୀ ଅନୁମତି ଦେଉଥିବା ଅଭିଯୋଗ ହେଉଛି। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ମଧ୍ୟ ଅବକାରୀ ବିଭାଗ ନୀରବ ସାଜିଥିବାରୁ ସାଧାରଣରେ ଅବକାରୀ ବିଭାଗର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଠିପି ମଦ ଦୋକାନରେ କୌଣସି ପ୍ରକାରରେ ଖୋଲା ମଦ ବିକ୍ରି କରିବା ନିଷିଦ୍ଧ ଅଟେ। ଆଉ ଆପଣଙ୍କର ଯେମିତି କିଛି ନଜର ଆସିଛି, ଯଦି କମ୍ପ୍ଲେନ୍ କରୁଛନ୍ତି, ଆମେ ସବୁବେଳେ ତଦାରଖ କରି ଆସୁଛୁ ଆଉ ଆମେ ତା ଉପରେ ତଦାରଖ କରିବୁ।
ବଲାଙ୍ଗୀର ଜିଲ୍ଲାର ଠିପି ଦୋକାନ ପାଲଟିଛେ ବିୟର ବାର୍। ଜିଲ୍ଲା ଅବକାରୀ ବିଭାଗ ଜାଣିପାରିକି ଖାମୋଶ। ଇଟା କାଣା ଭିତରିଆ ପିସିର କାରବାର ନିଶେ ତ? ବୋଡ଼ଭେଲାରୁ ମନୋଜ ଜୈନ, କ୍ୟାମେରା ପର୍ସନ ସୌମ୍ୟ ସାଙ୍ଗେ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।
ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଶ୍ରୀଦାମ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଦଶରାପଦା ଗ୍ରାମର ଘଟଣା। ଲଗାଣ ବର୍ଷା ଯୋଗୁଁ ଦଶରାପଦା ଗ୍ରାମର ସମା ହାଁସଦାଙ୍କ ଘର ଭାଙ୍ଗି ତାଙ୍କ ସ୍ତ୍ରୀ ଏବଂ ପୁଅ ଉପରେ କାନ୍ଥ ପଡ଼ିବାରୁ ଦୁହେଁ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ଶ୍ରୀଦାମ ଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ପରେ ଆର୍ଆଇ ପହଞ୍ଚି ଘଟଣାର ତର୍ଜମା କରି ତାଙ୍କୁ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି। ଜେଏମ୍ଏମ୍ ପକ୍ଷରୁ ମୋରଡ଼ା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବନ୍ଦ। 7 ଦଫା ଦାବି ନେଇ ବନ୍ଦ ପାଳନ କରାଯାଇଥିବା ଜଣାପଡ଼ିଛି। ମୋରଡ଼ା ବ୍ଲକ ଅଞ୍ଚଳରେ ଦୋକାନ ବଜାର ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ମୋରଡ଼ା ବ୍ଲକରେ ଗ୍ରାମାଞ୍ଚଳ ଛଉ ଏକାଡେମୀ ପ୍ରତିଷ୍ଠା, ଶିକ୍ଷାଜନିତ ସମସ୍ୟାର ତୁରନ୍ତ ସମାଧାନ ଦାବିକୁ ନେଇ ଜେଏମ୍ଏମ୍ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଓଲିଉଡର ଜଣାଶୁଣା ନିର୍ମାତା ସୁଭାଷ ରାଉତଙ୍କର ଆଜି ଭୋର 4ଟା ସମୟରେ କଟକର ଛତ୍ରବଜାର ସ୍ଥିତ ବାସଭବନରେ ପରଲୋକ ଘଟିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସିନେମା ସୁନା ଚଢ଼େଇରୁ ଓଡ଼ିଆ ସିନେମା ପ୍ରଯୋଜନାରେ ସକ୍ରିୟ ହୋଇଥିଲେ ସୁଭାଷ ରାଉତ। ତେବେ ସୁଭାଷ ରାଉତ 1993ରେ ମୁକ୍ତିଲାଭ କରିଥିବା ଭାଗ୍ୟ ହାତେ ଡୋରି ସିନେମାରୁ ସ୍ୱାଧୀନ ଭାବେ ପ୍ରଯୋଜକ ବନିଥିଲେ। ତାଙ୍କ ପ୍ରଯୋଜିତ ଅନ୍ୟ ସିନେମାଗୁଡ଼ିକ ହେଲା ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ଜୀବନ ସାଥୀ, ରାମ ଲକ୍ଷ୍ମଣ, ସିଂହବାହିନୀ ଏବଂ ସନ୍ତାନ। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି।